ହଠାତ୍ ମୋ ପାଖକୁ, ମୋ ମୋବାଇଲକୁ ଏକ ଫୋନ୍ ଆସିଲା। ନା ପଣ୍ଡିତେ, ନା ଆପଣଙ୍କର ବନ୍ଧୁ ଯିଏକି ମିତ୍ର, ସେ ଏବେ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହେଲେ। ଯେତେବେଳେ ଏଇଭଳି ଏକ ଫୋନ୍ ଆସିଛି, ତତ୍କ୍ଷଣାତ୍ ମୁଁ ବିଚଳିତ ହୋଇଗଲି।
ଭାବ ବନ୍ଧନ।
ପ୍ରାୟ ଆନୁମାନିକ 10-12 ବର୍ଷ ତଳର ଘଟଣା। ମୁଁ ଜଣେ କର୍ମକାଣ୍ଡୀ ବ୍ରାହ୍ମଣ। ଦେବତାଙ୍କର ପୂଜା ଅର୍ଚ୍ଚନା କରିବା ହେଉଛି ମୋର ଧର୍ମ। ଦିନେ ଏହି ଗ୍ରାମେ ଗ୍ରାମେ, କ୍ଷେତ୍ରେ କ୍ଷେତ୍ରେ ଧର୍ମକୁ ପ୍ରତିଷ୍ଠା କରିବା, ଯାଗ ଯଜ୍ଞ ପ୍ରତିଷ୍ଠା କରିବା ହେଉଛି ମୋର ବ୍ରତ ଓ କ୍ରମ। ଏହି କର୍ମକୁ ବଞ୍ଚାଇ ରଖିବା ପାଇଁ ମୁଁ ନିତ୍ୟ ଧ୍ୟେୟ। ଏକଦା ଗୋଟିଏ ଅଞ୍ଚଳରୁ ମୋତେ ନିମନ୍ତ୍ରଣ ଥିଲା ସେଠିରେ ଯଜ୍ଞ ଓ ପ୍ରତିଷ୍ଠା କରିବା ପାଇଁ। ମୁଁ ଦିନେ ମୋର ଗାଡ଼ି ଧରି ସେ ପ୍ରତିଷ୍ଠାକୁ ଯିବା ପାଇଁ ମୁଁ ବାହାରୁଥିଲି। ମୋର ଅତ୍ୟନ୍ତ ପରମ ମିତ୍ର, ମୋର ଜଣେ ବନ୍ଧୁ, ସେ ମୋ ସାଥିରେ ସେହିଦିନ ନଥିଲେ। ସେ ପରବର୍ତ୍ତୀ ସମୟରେ କିଛି ସମୟ ପରେ ଆପଣ ଯାଆନ୍ତୁ, କିଛି ସମୟ ପରେ ମୁଁ ଆସିବି ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। ମୋର ବନ୍ଧୁଙ୍କର କଥା ରକ୍ଷା କରି ମୁଁ ଗାଡ଼ି ଧରି ସେଇ ଯଜ୍ଞକୁ, ନିମନ୍ତ୍ରିତ ହୋଇଥିବା ଯଜ୍ଞକୁ ମୁଁ ବାହାରିଲି। ଯେତେବେଳେ କିଛି ଦୂର ଯାଇଛି, ହଠାତ୍ ମୋ ପାଖକୁ, ମୋ ମୋବାଇଲକୁ ଏକ ଫୋନ୍ ଆସିଲା। ନା ପଣ୍ଡିତେ, ନା ଆପଣଙ୍କର ବନ୍ଧୁ ଯିଏକି ମିତ୍ର, ସେ ଏବେ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହେଲେ। ଯେତେବେଳେ ଏଇଭଳି ଏକ ଫୋନ୍ ଆସିଛି, ତତ୍କ୍ଷଣାତ୍ ମୁଁ ବିଚଳିତ ହୋଇଗଲି। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, କି ଆଶ୍ଚର୍ଯ୍ୟର କଥା, କି ବିସ୍ମୟକର ଭାବନା! ଯିଏ ପରମ ମୋର ମିତ୍ର, ମୋତେ ଯିଏ ସାଥୀ ଦିଏ, ସହଯୋଗ କରେ, ମୁଁ ଆଜି ଏହି ଏକ ପବିତ୍ର ପୀଠରେ ହୋଇଥିବା ଯଜ୍ଞ କାର୍ଯ୍ୟକୁ ମୁଁ ଯାହାକୁ ସାଥିରେ ନେଇ ଯଜ୍ଞ ପରିଚାଳନା କରିଥାନ୍ତି, ମୁଁ କିଭଳି ମାଧ୍ୟମରେ ମୁଁ ତାକୁ ସାହାଯ୍ୟ କରିବି ପ୍ରଭୁ, ତା ପାଖରେ କିଭଳି ମାଧ୍ୟମରେ ଉପସ୍ଥିତ ରହିବି? ମୁଁ ଏହିଭଳି ମନରେ ବିଚଳିତ ହେଲା। କିନ୍ତୁ ମୋତେ ଫୋନ୍ ପୁଣି ଆସିଲା, ନାଇଁ ଆପଣ ବିଚଳିତ ହୁଅନ୍ତୁନି, ଆପଣ କାର୍ଯ୍ୟକୁ ଯାଆନ୍ତୁ, ପ୍ରଥମେ କାର୍ଯ୍ୟଟା କରନ୍ତୁ, ଆମେ ତା'ର ବ୍ୟବସ୍ଥା କରୁଛୁ। ଏଇଭଳି ମୋତେ ମାନେ ସେଇ ଅନୁଷ୍ଠାନ ତରଫରୁ ବି ଫୋନ୍ ଆସିଲା। ଯେତେବେଳେ ମୁଁ ମନେ ମନେ ଦୁଃଖ ପ୍ରକାଶ କଲି, ଆଖିରୁ ଦୁଇ ଧାର ଲୋତକ ନିଗାଡ଼ି ଯାଉଛି, ଲୁହ ନିଗାଡ଼ି ପଡ଼ୁଛି, ତଥାପି କର୍ମକ୍ଷେତ୍ରରେ ତ ବନ୍ଧା। ଆଉ ମୁଁ ପରିଶେଷରେ ମନକୁ ବିଚଳିତ କରି ଦୁଃଖ ଓ ବିଷାଦପୂର୍ଣ୍ଣ ମନରେ ମୁଁ ସେ ଯଜ୍ଞ କ୍ଷେତ୍ରକୁ ଯାଉଛି। ନା ଠିକ୍ ସେତିକି ବେଳେ ଯିବା ସମୟରେ ମୁଁ ଚିନ୍ତା କଲି, ମୋ ପାଖରେ କ'ଣ କିଛି ଧନ ଅଛି କି, ଅର୍ଥ ଅଛି କି? ମୁଁ ମୋର ବହିମୁଣ୍ଡିଟି ଦେଖିଲି, ଖୋଜିଲି, ଆଉ ତା ପାଖରେ ମୁଁ ସେଇ ଦିନକୁ ବୋଲି ଆଜ୍ଞା ଟଙ୍କାଏ ବି ପଇସା ମୁଁ ଧରି ନାହିଁ। ମୁଁ କିଭଳି ଭାବରେ ମୋର ବନ୍ଧୁକୁ ସାହାଯ୍ୟ କରିବି, ଏହା ମନେ ମନେ ଆଜ୍ଞା ବିଚଳିତ ହୋଇ ବହୁତ ଚିନ୍ତା କଲି। ତଥାପି ମୁଁ ଧୀରେ ଧୀରେ ଯାଉଥାଏ, ମନର ଦୁଃଖ ହୋଇଥାଏ। ମୁଁ ବନ୍ଧୁକୁ ପାଖରେ ଛିଡ଼ା ହୋଇପାରୁନାହିଁ କି ତାକୁ ଅର୍ଥ ମଧ୍ୟ ସାହାଯ୍ୟ କରିପାରେ, ଟଙ୍କା ମଧ୍ୟ ସାହାଯ୍ୟ କରିପାରୁନାହିଁ। ନା ଦୁର୍ବହ ମନୁଷ୍ୟ ତ ଜ୍ଞାନୀ ନା ମୋର ଧନ ହେଉଛି ଆଜ୍ଞା କୁଶ ବଟୁ ପାତ୍ରୀ, ଆଉ ମୋ ପାଖରେ ଗ୍ରନ୍ଥ, ଏତିକି ହିଁ ମୋର ଧନ। ଏହାକୁ ବିଚାର କରି ମୁଁ ମନ ଭିତରେ ଯାଉଥିଲି। ହଠାତ୍ ସେତିକି ବେଳେ ନା ଦୁଇ ଜଣ ଲୋକ ସେଇ ବାଟ ଦେଇ ଯାଉଥିଲେ। ମୁଁ ଟିକେ ବେଳେବେଳେ ମୋତେ ଦେଖି ସେମାନେ ଛିଡ଼ା ହୋଇଗଲେ। ନା ପଣ୍ଡିତେ, ଆଉ ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଚିନ୍ତା କଲି, ନାଇଁ ନାଇଁ, ମୁଁ ଗୋଟେ ଜାଗାରେ ଯଜ୍ଞରେ ମୋତେ ନିମନ୍ତ୍ରଣ ଅଛି, ଆଉ ମୋର ଜଣେ ବନ୍ଧୁ ସେ ମୋ ସାଥିରେ ଆସୁଥିଲେ, ଆମେ ଉଭୟ ଯଜ୍ଞକୁ ପରିଚାଳନା କରିଥାନ୍ତୁ, ଭଗବାନଙ୍କ ପୂଜାରେ ଆମେ ନିଜେ ନିୟୋଜିତ ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତୁ, ଜଗତର ମଙ୍ଗଳ ପାଇଁ ଆମେ ଚେଷ୍ଟା କରିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, ମୋ ବନ୍ଧୁ ଦୁର୍ଘଟଣାଗ୍ରସ୍ତ ହୋଇଗଲେ, ଆଉ ସେ ମୋ ସାଥିରେ ଆସିପାରିନାହାନ୍ତି। ମୁଁ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋ ପାଖରେ ଅର୍ଥର ବି ଅଭାବ ଅଛି, ମୋ ପାଖରେ ଟଙ୍କାଏ ମଧ୍ୟ ମୋ ପାଖରେ ନାହିଁ। ଏହିପରି ମନରେ ଚିନ୍ତା କରି ମୁଁ ମୋର ଦୁଃଖକୁ ସେଇ ଦୁଇ ଜଣ ବ୍ୟକ୍ତିଙ୍କ ନିକଟରେ ଅଭିବ୍ୟକ୍ତ ପ୍ରକାଶ କଲି। ପରିଶେଷରେ ସେମାନେ କହିଲେ, ନା ଆଜ୍ଞା, ଆପଣଙ୍କୁ ଗୋଟେ ନିବେଦନ କରିବି, ମୁଁ ବଡ଼ ଅସୁବିଧାରେ ପଡ଼ିଛି। ମୋର ସାଧାରଣ ମୋ ପିତୃଙ୍କର, ମୋ ମାନେ ପୂର୍ବପୁରୁଷ ପିତୃଙ୍କର ଆଜି ଆଜ୍ଞା ଦିବସ, ଆପଣ ମୋ ପାଖରେ ଟିକେ ରହି ମୋର ପିତୃ ତର୍ପଣ ଟିକେ କରିଦେବେ ଆଜ୍ଞା, 2 ମିନିଟ୍ରେ କାମଟି ସରେଇଦେବେ। ଏହିପରି ଚିନ୍ତା କରିବା ସମୟରେ ସେ କ'ଣ କଲେ, ମାନେ ମୋର ପାଦ ତଳେ, ଆଜ୍ଞା ଆପଣ ଜଣେ ବିପ୍ର, ଆପଣ ତ ଦେବତା ସମତୁଲ୍ୟ, ଆପଣ ଟିକେ ଆସନ୍ତୁ ଆଜ୍ଞା, 2 ମିନିଟ୍ରେ ମୋର କାମଟି ସରେଇ ଦିଅନ୍ତୁ। ସେତିକି ସମୟରେ ମୁଁ ତା'ର କଥାକୁ ରକ୍ଷା କରି ଆଜ୍ଞା ସେ ନିକଟସ୍ଥ ଏକ ପୋଖରୀ ଥିଲା, ସେଇ ପୋଖରୀ ସ୍ଥାନରେ ଆଜ୍ଞା ମୁଁ ତାକୁ ଆସିଲି, ସଂକଳ୍ପ ଟିକେ ପୂଜା ଟିକେ କରିଦେଲି। ଆଉ ପୂଜା ଟିକେ କରିଦେବା ପରେ ହଠାତ୍ ସେ ଆଜ୍ଞା ଖୁସି ହୋଇ ସେ ମୋତେ କିଛି ତା'ର ପକେଟରୁ ଟଙ୍କା ବାହାର କଲା ଆଜ୍ଞା, ମୋତେ ହାତରେ ଧରେଇଦେଲା ଏବଂ କହିଲା, ପଣ୍ଡିତେ, ମୋ ପାଖରେ କିଛି ଟଙ୍କା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଯାହା ଦେଉଛି, ମୋ ପାଖରେ ଯାହା ଅଛି ଆପଣ ସେଥିରେ ସନ୍ତୁଷ୍ଟ ହେବେ, ଆଉ ଏଇଟା ଗ୍ରହଣ କରନ୍ତୁ। ଯେତେବେଳେ ସେଇ ଦୁଇ ଭକ୍ତଙ୍କର କଥା ଏତେ ଯେ ମର୍ମସ୍ପର୍ଶୀ।
ଏତେ ଯେ ହୃଦୟସ୍ପର୍ଶୀ, ଏତେ ଯେ ଭକ୍ତିଭାବ ଦେଖି ମୁଁ ଆତୁରତା ହୋଇଗଲି ଏବଂ ତାଙ୍କ ପ୍ରତି ବହୁତ ବିଶ୍ୱାସରେ ତାଙ୍କେ ଦେଇଥିବା ଅର୍ଥଟିକୁ ମୁଁ ଗ୍ରହଣ କଲି। ଆଉ ମୁଁ ତାକୁ ଦେଖିପାରିଲି ନାହିଁ, ସେ ଧନକୁ ମଧ୍ୟ ସେ କ'ଣ ଦେଇଛନ୍ତି, ମୋର ମୁଣି ଭିତରେ ଆଜ୍ଞା ମୁଁ ପକାଇଦେଲି। ହଠାତ୍ ଯେତେବେଳେ ମନେ ମନେ ପୁନଶ୍ଚ ଚିନ୍ତା କରି ଯାଇଛି, ଯେତେବେଳେ ଯଜ୍ଞ କ୍ଷେତ୍ରରେ ପହଞ୍ଚିଛି ନା, ସେତେବେଳେ ମୁଁ ଚିନ୍ତା କରୁଛି, ପ୍ରଭୁ କି ଆଶ୍ଚର୍ଯ୍ୟର କଥା, ତୁମେ ତ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ଦୁଃଖୀ ଦୁଃଖ ନିବାରକ, ଶାନ୍ତିପ୍ରଦ ପ୍ରଦାୟକ, ଅଭୀଷ୍ଟ ଫଳଦାୟକ, ଧର୍ମର ରକ୍ଷକ। ହେ ପ୍ରଭୁ ଅନ୍ତର୍ଯାମୀ ପୁରୁଷୋତ୍ତମ ସଚିଦାନନ୍ଦ ପରମ ବ୍ରହ୍ମ, ମୋର ବନ୍ଧୁ ଆଜି ଯେଉଁଭଳି କି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାକୁ ସେ ଦୁର୍ଘଟଣାରୁ ବଞ୍ଚାନ୍ତୁ ପ୍ରଭୁ, ତାକୁ ରକ୍ଷା କରନ୍ତୁ ଏବଂ ସେ ସୁସ୍ଥ ହୋଇ ଆମର ଯେଉଁ ଦୀର୍ଘ 11 ଦିନ ଧରି ଚାଲିବ ଏହି ଯଜ୍ଞ କାର୍ଯ୍ୟରେ, ସେ ପୁନଶ୍ଚ ଆପଣଙ୍କ କାର୍ଯ୍ୟରେ ସାମିଲ ହୁଅନ୍ତୁ। ଏହିପରି ମନରେ ଚିନ୍ତା କରି ମୁଁ ଯେତେବେଳେ କି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି ଆଜ୍ଞା, ମନ ମଧ୍ୟରେ ମୋର ହଠାତ୍ ପଡ଼ିଗଲା, ଆରେ ମୋର ଦୁଇ ଜଣ ବନ୍ଧୁ, ମୁଁ ଯେ ତାଙ୍କର ଆସିଥିଲି, ଦୁଇ ଜଣ ଅଜଣା ବ୍ୟକ୍ତି ମୋତେ କିଛି ଟଙ୍କା ଦେଇଥିଲେ, ଅନ୍ତତଃ ମୁଁ ତାଙ୍କୁ ସେଇ ଟଙ୍କା ମୋତେ କିଛି ସାହାଯ୍ୟ କରିପାରିବି। ଏହା ମନରେ ବିଚାର ଆଜ୍ଞା ମୁଁ ଯେତେବେଳେ ଦେଖିଲି, ମୋର ଝୁଲି ମୁଣିଟି ବା ଗ୍ରନ୍ଥର ମୋର ମୁଣା ଭିତରେ ଯେଉଁ ଗ୍ରନ୍ଥ ରଖିଛି ଆଜ୍ଞା, ସେ ଟଙ୍କାଟା ଯେତେବେଳେ ମୁଁ ଖୋଲିଲି ଆଜ୍ଞା, ସେଥିରେ ପ୍ରାୟ ଅତିକମରେ 4000 ଟଙ୍କା ଆଜ୍ଞା ଦେଇଥିଲେ। ଯେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଲା, ଆରେ ମୁଁ ତ ସେ ଲୋକଙ୍କୁ ଅଜଣା ଅଚିହ୍ନା, ମୁଁ ତା ବିଷୟରେ ଜାଣିନି, ଆରେ ଏତେ ଗୁଡ଼େ ଅସମ୍ଭବ, ଏତେ ଗୁଡ଼ାଏ ଟଙ୍କା ମୋତେ ସେ ଦେଇଛି ଆଜ୍ଞା। ମନ ଭିତରେ ମୋର ବିଶ୍ୱାସ ହେଲା ନା, ଆଜି ଆମେ ଆସିଛେ ଏହି ପ୍ରଭୁଙ୍କର ସେ ବିଷ୍ଣୁଙ୍କର କାର୍ଯ୍ୟ ପାଇଁ, ସେଇ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ପାଇଁ, ଆଉ ସେ ଦୁଇ ଜଣ ହେଉଛନ୍ତି ପ୍ରକୃତରେ ସାକ୍ଷାତ ଜଗନ୍ନାଥ ଓ ବଳଭଦ୍ର ସ୍ୱରୂପ। ତେଣୁ ମନରେ ଆଜ୍ଞା ଚିନ୍ତା କଲି, ଅତ୍ୟନ୍ତ ଖୁସି ଅନୁଭବ କଲି, ପ୍ରଭୁଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ କରୁଣାମୟ, ପ୍ରକୃତ ଆପଣ ଦୁଃଖୀର ଦୁଃଖ ନିବାରକ, ଶାନ୍ତି ପ୍ରଦାୟକ, ଅଭୀଷ୍ଟ ଫଳଦାୟକ, ହେ ମୁନିଜନ, ହେ ରଞ୍ଜନ, ହେ ଦୁଃଖ ବିମୋଚନ, ହେ ସନ୍ଥ ପାଳନ, ଆପଣଙ୍କର କରୁଣା ଅପାର, ଆପଣଙ୍କର ଗୁଣ ମହିମା ବର୍ଣ୍ଣନା କରିବା ଅପାର। ଆଉ ମୁଁ ଚିନ୍ତା କଲି, ସେ ଦୁଇ ଜଣ ଯେଉଁ ଅଜଣା ବ୍ୟକ୍ତି ଥିଲେ ପ୍ରକୃତ ଜଗନ୍ନାଥ ଓ ବଳଭଦ୍ର। ଏହା ମୋ ଜୀବନର ଅନୁଭୂତି, ଆଉ ଭଗବାନଙ୍କର ମହିମା ବା କି ବର୍ଣ୍ଣନା କରିବି। ତେଣୁ ଏଇଭଳି ଏକ ବାସ୍ତବ୍ୟ ଘଟଣା, ମୋର ଜୀବନର ଏକ ଜ୍ୱଳନ୍ତ ଘଟଣା, ଯେଉଁପରିକି ଅରୂପକୁ ରୂପ ଦେବାର ଶକ୍ତି, ଅସମ୍ଭବକୁ ସମ୍ଭବ କରିବାର ଶକ୍ତି, ଅଦୃଶ୍ୟକୁ ଦୃଶ୍ୟ କରିବାର ଶକ୍ତି ମୁଁ ନିଜେ ହିଁ ଅନୁଭବ କରିଥାଏ। ଏଇଭଳି ଅନୁଭବକୁ ବ୍ୟକ୍ତ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରି ମୋର ବନ୍ଧୁଙ୍କ ନିକଟରେ ମୁଁ ଉପସ୍ଥିତ ହୋଇ ତାକୁ ମୋର ମାନସିକ ରୂପରେ ଏବଂ ତା ପାଖରେ ପହଞ୍ଚି ମୁଁ ତାକୁ ସାହାଯ୍ୟ ଓ ସହଯୋଗ କରିପାରିଲି। ତେଣୁ ଏ ଜଗତର ସୃଷ୍ଟି ସ୍ଥିତି ଓ ସଂହାରର ବିନାଶକର ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଶ୍ରେଷ୍ଠ ଓ ଶ୍ରେୟ। ତେଣୁ ସମାଜକୁ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ଏକମାତ୍ର ପରମ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଧୂପ ଆଣି ନାହିଁ, ଦୀପ ଆଣି ନାହିଁ, ଆଣିନି ତୁଳସୀ ଫୁଲ ଚନ୍ଦନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ, ଭାବ ବନ୍ଧନ।
କେତେ ମୁନି ଋଷି, କେତେ ସାଧୁ ସନ୍ଥ, ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ